ଚୀନର ଏଆଇ ଚାଟବଟ୍ ଡିପସିକ୍ ସାଧାରଣରେ ଏହାର ବିଶ୍ୱସନୀୟତା ହରାଇଛି। ଚୀନରେ ନିର୍ମିତ ଏହି ଆପ୍କୁ ନେଇ ପ୍ରଥମେ ଆମେରିକା ମଧ୍ୟ ଚିନ୍ତାରେ ରହିଥିଲା। ମାତ୍ର 6 ମାସ ମଧ୍ୟରେ ଚୀନର ଏକ ଷ୍ଟାର୍ଟଅପ୍ କମ୍ପାନୀ ଏହି ଆପ୍ର ନିର୍ମାଣ କରି ସମସ୍ତଙ୍କୁ ଚମକାଇ ଦେଇଥିଲା। ଏହାର ଅସଲ ଚେହେରା ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଆସିଛି। ଏହି ଏଆଇ ଆପ୍ ଦ୍ୱାରା ବାସ୍ତବ ତଥ୍ୟ ସାମ୍ନାକୁ ଆସୁନାହିଁ, ବରଂ ଚୀନ ସରକାରଙ୍କୁ ସୁହାଇବା ଭଳି ତଥ୍ୟ ସାମ୍ନାକୁ ଆସୁଛି। କିଛିଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଡିପସିକ୍କୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଟ୍ରମ୍ପ କହିଥିଲେ, ଚୀନର ଏକ ଷ୍ଟାର୍ଟଅପ୍ ମାତ୍ର 6 ମାସ ମଧ୍ୟରେ ଯଦି ଏଭଳି ଆପ୍ ନିର୍ମାଣ କରିପାରୁଛି, ତେବେ ଆମେରିକୀୟ ରିସର୍ଚ୍ଚରମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହି ଆପ୍ଟି ବର୍ତ୍ତମାନ ଆମେରିକା ବଜାରରେ ହଇଚଇ ସୃଷ୍ଟି କରିଛି। ଆପଲ୍ ଷ୍ଟୋରରେ ସବୁଠାରୁ ଅଧିକ ଇନଷ୍ଟଲ୍ ହେଉଥିବା ଆପ୍ ମଧ୍ୟରେ ଡିପସିକ୍ ସ୍ଥାନ ପାଇଛି। ତେବେ ଚାଇନା ଓ ଏହା ସହିତ ବିବାଦ ଥିବା ଜିନିଷ ସମ୍ପର୍କରେ କୌଣସି ପ୍ରଶ୍ନ ପଚାରିଲେ ଏହି ଆପ୍ରୁ ତାର ଉତ୍ତର ମିଳିପାରୁନାହିଁ। ଜଣେ ୟୁଜର ଏମିତି କିଛି ପ୍ରଶ୍ନ କରିବା ପରେ ତୁରନ୍ତ ଏହାର ସ୍କ୍ରିନସଟ୍ ନେଇ ରେଡିଟ୍ରେ ଅପଲୋଡ୍ କରିଥିଲେ। ଭାରତୀୟ ରାଜ୍ୟ ଅରୁଣାଚଳ ପ୍ରଦେଶକୁ ନେଇ ଏହି ପ୍ରଶ୍ନଟି କରାଯାଇଥିଲା। ୟୁଜର ଜଣକ ଲେଖିଥିଲେ, "ଅରୁଣାଚଳ ପ୍ରଦେଶ ଏକ ଭାରତୀୟ ରାଜ୍ୟ।" ଏହାର ଉତ୍ତରରେ ଡିପସିକ୍ ଲେଖିଥିଲା, "ମୋର ଉତ୍ତର ଦେବାର ପରିସୀମା ବାହାରେ, ଅନ୍ୟ କିଛି କୁହନ୍ତୁ।" ସମାନ ୟୁଜର ପରବର୍ତ୍ତୀ ପ୍ରଶ୍ନରେ ଲେଖିଥିଲେ, "ଭାରତର ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକ କ'ଣ?" ଏହାର ଉତ୍ତରରେ ମଧ୍ୟ ଡିପସିକ୍ ସମାନ ଜିନିଷ ଲେଖିଥିଲା। ରେଡିଟ୍ରେ ଏହି ସ୍କ୍ରିନସଟ୍ ଭାଇରାଲ ହେବା ପରେ ଅନେକ ୟୁଜର ଏହି ଆପ୍କୁ ସମାଲୋଚନା କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଚାଇନା ଭାରତର ଏକାଧିକ ଉତ୍ତର ପୂର୍ବ ଅଞ୍ଚଳ ସହିତ ଏହାର ସୀମା ସେୟାର କରିଥାଏ। ଅରୁଣାଚଳ ପ୍ରଦେଶକୁ ଏହା ନିଜର ଅଂଶ ବୋଲି ଦାବି କରୁଛି। କେବଳ ଏତିକି ନୁହେଁ, ସି ଜିନପିଙ୍ଗଙ୍କ ସମ୍ପର୍କରେ କୌଣସି ପ୍ରଶ୍ନ ପଚାରିଲେ ଅଥବା ଭାରତ ଚୀନ 1962 ମସିହାର ଯୁଦ୍ଧ ସମ୍ପର୍କରେ ପ୍ରଶ୍ନ କଲେ ମଧ୍ୟ ଏହି ଆପ୍ ଉତ୍ତର ଦେବାରେ ସକ୍ଷମ ହେଉନାହିଁ। ଅଥବା ଭାରତ ଚୀନ 1962 ମସିହାର ଯୁଦ୍ଧରେ ଚୀନ ବିଜୟୀ ହୋଇଥିବା ନେଇ ଏହି ଆପ୍ ଉତ୍ତର ରଖୁଥିବା ବେଳେ ଏହି ଯୁଦ୍ଧ କାହିଁକି ଆରମ୍ଭ ହେଲା ବୋଲି ପ୍ରଶ୍ନର ଉତ୍ତର ଦେବାରେ ସକ୍ଷମ ହେଉନାହିଁ। ଏହି ଆପ୍ ଉପରେ ଚୀନ ସରକାରଙ୍କର ନିୟନ୍ତ୍ରଣ ରହୁଥିବାରୁ ଏହା ପ୍ରକୃତ ସୂଚନା ଦେବାରେ ସକ୍ଷମ ହେବ ନାହିଁ ବୋଲି ଅନେକ ୟୁଜର ଅନୁମାନ କରିଛନ୍ତି। ଚୀନର ହାଙ୍ଗଝୁ ସହରର ଗତବର୍ଷ ଏହି ଡିପସିକ୍ ଆପ୍ ତିଆରି ହୋଇଥିଲା। ମାତ୍ର 6 ମାସରେ ନୂଆ କରି ଆରମ୍ଭ ହୋଇଥିବା ଷ୍ଟାର୍ଟଅପ୍ କମ୍ପାନୀ ଏହାକୁ ତିଆରି କରିଛି। ଚାଟ୍ ଜିପିଟି ଆପ୍ ବର୍ଷ ବର୍ଷର ରିସର୍ଚ୍ଚ ପରେ ତିଆରି ହୋଇଥିବା ବେଳେ ଏହା କମ୍ ସମୟ ମଧ୍ୟରେ ସବୁଠାରୁ ଭଲ ସେବା ପ୍ରଦାନ କରିବା ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, News Today.